ନମସ୍କାର। ଆଜିର ରେସିପି ଭୋଜି ଷ୍ଟାଇଲ୍ ଖଟା ମିଠା ଆମ୍ବ ଖଟା। ସେଥିପାଇଁ ମୁଁ ନେଇଛି ଏଠି ତିନୋଟି କଞ୍ଚା ଆମ୍ବକୁ ଏମିତି ଚୋପା ଛଡ଼େଇକି ଏମିତି ପତଳା ପତଳା ସ୍ଲାଇସ୍ରେ କରିନେଇଛି। ଏସବୁକୁ ନେଇକି ଆମେ ତିଆରି କରିବା ଆମର ଆମ୍ବ ଖଟା ବା ଆମ୍ବ ଚଟଣି, କିମ୍ବା ଯେମିତି ହିନ୍ଦୀରେ କହିବାକୁ ଗଲେ ଆମ୍ କି ଲଞ୍ଜି, ସେଇଟା ଆମେ ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ ଦେଖିନେବା ରେସିପିଟି। ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି, ସେଥିରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିଛି। ତେଲ ଗରମ ହେଇସାରିଲା ପରେ ଏଠି ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ଆଡ଼୍ କରିଛି। ପଞ୍ଚଫୁଟଣ ଫୁଟି ସାରିଲା ପରେ ଆମେ ଗୋଟେ ପିଞ୍ଚ ହିଙ୍ଗୁ ଦେଇଛି। ବର୍ତ୍ତମାନ ସବୁ ଫୁଟି ସାରିଲା ପରେ କାଟି ରଖିଥିବା ଆମେ ଆମ୍ବ ଗୁଡ଼ିକ ଆଡ଼୍ କରିବା ଏବଂ ହାଲକା ଭାଜି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା, ଯେମିତି ଗୋଟେ ହାଲକା ବ୍ରାଉନ୍ କୋଟ୍ଟେ ଆସିଯିବ, ସେଇ ପ୍ରକାରେ ଆମେ ଭାଜି ନେବା। ଦେଖନ୍ତୁ, ଏଠି ଆମର ଆମ୍ବ ଭାଜି ହେଇଗଲାଣି ଏବଂ ହାଲକା ମଧ୍ୟ ସିଝିଗଲାଣି। ଏଠି ଆମେ ଆଡ଼୍ କରିବା ହାଫ୍ କପ୍ ପାଣି। ପାଣି ଆଡ଼୍ କରିକି ତାପରେ ଆମେ ତାକୁ ମିଶାଇ ନେବା। ବର୍ତ୍ତମାନ ଏଥିରେ ଦେଇଦେବା 1ରୁ 2 ପିଞ୍ଚ, ଅଳ୍ପ ଟିକେ ଲୁଣ ଦେବା। ଲୁଣ ଅଧିକ ଦେବେନି, କାହିଁକିନା ଆଗକୁ କହିବି ଲୁଣ କାହିଁକି କମ୍ ଦିଆହେବ। ଏଠି ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ଏସବୁକୁ ଦେଇ ଭଲ ଭାବରେ ଆମେ ମିଶାଇ ନେବା। ଲୁଣର ପରିମାତ୍ରା ଟିକେ କମ୍ ରଖିଥିବେ। ଦେଖନ୍ତୁ, ଏଠି ଆମର ବଢ଼ିଆ ଭାବରେ ମିଶିଯାଇଛି। ଏଠି ମୁଁ ଆଡ଼୍ କରିବି ହାଫ୍ କପ୍ ଗୁଡ଼। ଗୁଡ଼ଟା ଆପଣଙ୍କର ଯେଉଁ ଆମ୍ବର ଟେଷ୍ଟ ଅନୁସାରେ କେତେ ଖଟା କେତେ ମିଠା ଅଛି, ସେଇ ହିସାବରେ ଆପଣ ଆଡ଼୍ କରିବେ। ଯଦି ବେଶୀ ଖଟା ଅଛି ତାହେଲେ ଅଧିକ ପରିମାତ୍ରାରେ ଦେବେ। ଯଦି ଟିକେ ଖଟା ମିଠା ଫ୍ଲେଭର୍ ଅଛି ତାହେଲେ କମ୍ ଗୁଡ଼ର ୟୁଜ୍ କରିବେ। ଆପଣଙ୍କ ଆମ୍ବର ଟେଷ୍ଟ ଅନୁସାରେ ଗୁଡ଼ର ୟୁଜ୍ କରିବେ। ବର୍ତ୍ତମାନ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଲିଡ଼୍କୁ ବନ୍ଦ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିଦେବା, ଯେଉଁଥିରେ କି ଆମ୍ବଟା ଆମର ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, 2-3 ମିନିଟ୍ ପରେ ଆମର ଆମ୍ବ ପୁରା ବଢ଼ିଆ ଭାବରେ ସିଝିଯାଇଛି। ଏଠି ଆମେ କିଛିଟା ଆମ୍ବକୁ ଟିକେ ମ୍ୟାସ୍ କରିଦେବା ଏବଂ କିଛିଟାକୁ ଗୋଟା ରଖିବା। ବର୍ତ୍ତମାନ ଦେଖନ୍ତୁ, ଏ ପ୍ରକାରରେ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଠି ମୁଁ ଆଡ଼୍ କରିବି 1 ଟି ସ୍ପୁନ୍ ଚାଟ୍ ମସଲା। ଚାଟ୍ ମସଲା ପକାଇବା ସେଇଥିପାଇଁ ମୁଁ ପ୍ରଥମରୁ କହିଥିଲି ଯେ ଲୁଣର ପରିମାତ୍ରା ଟିକେ କମ୍ ରଖିବେ। ଏବଂ ଏଠି 1 ଟି ସ୍ପୁନ୍ ମୁଁ ବ୍ଲାକ୍ ସଲ୍ଟ ବା କଳା ଲୁଣ ୟୁଜ୍ କରିଛି। ସେଇଥିପାଇଁ ପ୍ଲେନ୍ ଲୁଣକୁ ଟିକେ କମ୍ ୟୁଜ୍ କରିବେ, ଯେହେତୁ ଚାଟ୍ ମସଲାରେ ବି ଲୁଣ ଥାଏ, ସେଥିରେ ଲୁଣିଆ ହେଇଯିବ। ସେଥିପାଇଁ ଲୁଣର କମ୍ ୟୁଜ୍ କରିବେ। ଏଠି ତିଆରି ହେଇଛି ଆମର ଭୋଜି ଷ୍ଟାଇଲ୍ ଖଟା ମିଠା ଆମ୍ବ ଖଟା। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ।